ଶ୍ରୀରାମ ନବମୀ ଅବସରରେ ରବିବାର ସମଗ୍ର ଦେଶରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହା ସହ ଉତ୍ତରପ୍ରଦେଶର କାଶୀରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ଭଗବାନ ଶ୍ରୀରାମଙ୍କୁ ଅନ୍ତରରୁ ପୂଜା କରିଥିଲେ ମୁସଲିମ ମହିଳା। ସେମାନେ ରାମ ଓ ସୀତାଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଫୁଲ ଓ ଦୀପ ସଜ୍ଜିତ ଥାଳି ଧରି ଆଳତି କରିଥିଲେ। କେବଳ ସେତିକି ନୁହେଁ, ୱାକଫ ଆଇନକୁ ମଧ୍ୟ ନିଜର ସମର୍ଥନ ଜଣାଇଥିଲେ। କାଶୀର ଲମାହି ଗାଁରେ ଥିବା ସୁଭାଷ ଭବନରେ ରବିବାର ମୁସଲିମ ମହିଳା ଫାଉଣ୍ଡେସନ ଏବଂ ବିଶାଳ ଭାରତ ସଂସ୍ଥାନ ପକ୍ଷରୁ ରାମ ନବମୀ ଅବସରରେ ଭବ୍ୟ ଆଳତିର ଆୟୋଜନ ହୋଇଥିଲା। ବୁର୍ଖା ପିନ୍ଧି ଥାଳି ଧରି ଶ୍ରୀରାମଙ୍କ ଆଳତି କରିଥିଲେ ମୁସଲିମ ମହିଳା। ୱାକଫ ବିଲ୍ ଆଇନରେ ପରିଣତ ହେବାକୁ ନେଇ ସେମାନେ ନିଜର ଖୁସି ବ୍ୟକ୍ତ କରିଥିଲେ। ଧର୍ମଗୁରୁ ଏବଂ ରାଜନେତା ହିନ୍ଦୁ ମୁସଲିମମାନଙ୍କ ମଧ୍ୟରେ ଘୃଣା ପ୍ରସାର କରିବାକୁ ଚେଷ୍ଟା କରୁଥିଲେ ବୋଲି ସେମାନେ କହିଛନ୍ତି। ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦରୁ ୱାକଫ ବିଲ୍ ପାସ୍ ହୋଇପାରିଲା ବୋଲି ମୁସଲିମ ମହିଳାମାନେ ବିଶ୍ୱାସ କରୁଛନ୍ତି। ସେପଟେ ମୁସଲିମ ମହିଳାମାନଙ୍କ ଶ୍ରୀରାମଙ୍କ ପ୍ରତି ଭକ୍ତି ସମାଜରେ ହିନ୍ଦୁ ମୁସଲିମ ମଧ୍ୟରେ ବିବାଦ ସୃଷ୍ଟି କରିବାକୁ ଚାହୁଁଥିବା ଲୋକଙ୍କ ଗାଲରେ ଶକ୍ତ ଚାପୁଡ଼ା ବୋଲି ମତ ପ୍ରକାଶ ପାଇଛି। ଏମ୍ଏମ୍ଏଫ୍ର ସଭାପତି ନାଜିନ୍ ଅନସାରୀ ଉର୍ଦ୍ଦୁରେ ମନ୍ତ୍ର ପାଠ କରିବା ସହ ଶ୍ରୀ ପ୍ରଭୁ ରାମଙ୍କର ଆଳତି କରିଥିଲେ। ସେହି ସମୟରେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ସେଠାକାର ପରିବେଶ। ସେପଟେ ନାଜିନ୍ ଅନସାରୀ କହିଛନ୍ତି, ଆରବ, ତୁର୍କିସ ଏବଂ ମୁଗଲମାନେ ଆକ୍ରମଣ କଲେ, ଶାସନ କଲେ ଏବଂ ଲୋକଙ୍କୁ ବହୁ ଧର୍ମରେ ବଣ୍ଟା ଦେଇ ଏବଂ ଲୋକଙ୍କୁ ବହୁ ଧର୍ମରେ ବାଣ୍ଟି ହେଇଗଲେ ଏବଂ ଲୋକଙ୍କୁ ବହୁ ଧର୍ମରେ ବାଣ୍ଟି ଦେଇଗଲେ। କିନ୍ତୁ ଆମେ କେବେ ବି ଆରବ ଏବଂ ତୁର୍କୀ ପରମ୍ପରାକୁ ଗ୍ରହଣ କରିପାରିବୁ ନାହିଁ। ଭାରତୀୟ ପରମ୍ପରା ଶ୍ରୀରାମଙ୍କ ଉପରେ ଆଧାରିତ। ସେ ଆମର ବଂଶଜ। ଯେତେବେଳେ ଆମେ ଶ୍ରୀରାମଙ୍କ ଆଳତି କରୁ, ମନକୁ ଶାନ୍ତି ମିଳେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।